ଶ୍ରୋତାବନ୍ଧୁ, ସମସ୍ତଙ୍କ ପାଇଁ ଲୋଭନୀୟ ଗୁପଚୁପ୍। ଆଜି ଗୁପଚୁପକୁ ନେଇ ଏକ ସୁନ୍ଦର କବିତା, କବି ପ୍ରତିମା କହଁର। ଆସନ୍ତୁ ଶୁଣିବା କବିତା ଗୁପଚୁପ୍।
ଗୁପଚୁପ୍, ଗୁପଚୁପ୍ ତ ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ହେଲେ ଏ ଗୁପଚୁପ୍ ସହିତ ମୋର ସମ୍ପର୍କ କେମିତି ହେଲା ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ନା? ଆସନ୍ତୁ ଏ ସୁନ୍ଦର କବିତାରେ ଆମେ ଜାଣିପାରିବା। ଗୁପଚୁପ୍ ସହ ମୋର ପରିଚୟ ସେବେ ହେଲା ଯେବେ ମୁଁ +3 ପ୍ରଥମ ବର୍ଷରେ ପଢ଼ୁଥିଲି। ହଁ, ସାଇକେଲରେ ସାଙ୍ଗମାନଙ୍କ ସହ କଲେଜରୁ ଫେରିବା ବେଳେ ଜଗଦୀଶପୁରର ସେଇ ଛକରେ ବୟସର ଅପରାହ୍ନରେ ପହଞ୍ଚିଥିବା ସେ ଦୁଇ ଦମ୍ପତିଙ୍କୁ ଦେଖିଲି। ହାତରେ ଥିଲା ବଙ୍କୁଲି ବାଡ଼ି, ହାତରେ ଥିଲା ବଙ୍କୁଲି ବାଡ଼ି, ଠେଲା ଗାଡ଼ି ପାଖକୁ ଗଲେ ସେ ଚାଲି। ଗୋଲ ଗୋଲ ସେଇ କୁଡ଼ମୁଡ଼ିଆ ଗୁପଚୁପ୍ ଆଉ ତେନ୍ତୁଳି ଖଟାର ସେଇ ପାଣି। ସତେ ଅବା ସେମାନେ ଖୋଜୁଥିଲେ ନିଜ ଯୌବନର ସେଇ ପୁରୁଣା କାହାଣୀ। ପ୍ରେମର ସହକାରେ ଜଣେ ଅନ୍ୟକୁ ଯେବେ ଦେଉଥିଲେ ଖୁଆଇ, ମୋ ଆଖି ସେଇଠି ଅଟକି ଯାଉଥିଲା ସେମାନଙ୍କ ନିଶ୍ଚଳ ପ୍ରେମକୁ ଚାହେଁ। ସେଦିନ ମୁଁ ବାସ୍ତବରେ ଜାଣିଲି, ସେଦିନ ମୁଁ ବାସ୍ତବରେ ଜାଣିଲି, ଏହା କେବଳ ଏକ ଗୁପଚୁପ୍ ନୁହେଁ, ଏହା କେବଳ ଏକ ଗୁପଚୁପ୍ ନୁହେଁ, ଏହା କେବଳ ପ୍ରେମିକାର ମାନ ଭାଙ୍ଗେ ନାହିଁ, ଏହା ତ ସମ୍ପର୍କକୁ ଶତଗୁଣିତ କରିବାର ଏକ ଅପୂର୍ବ ସ୍ୱାଦ। ଧନ୍ୟବାଦ।